କେଉଟସାହି ରାସ୍ତା ଉନ୍ନତିକରଣ କରିବା ସହିତ ଆଲୋକୀକରଣ କରିବା ଦାବି। କନ୍ଧମାଳ ଜିଲ୍ଲା ଟିକାବାଲି କେଉଟସାହି ବୁଲାଣି ଡ୍ରେନ୍ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ନ ହୋଇ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ଯାହାଫଳରେ ସମସ୍ୟା ପୂର୍ବଭଳି ଉପୁଜୁଛି। କେଉଟସାହି ଗୋଟିଏ ଜନଗହଳି ରାସ୍ତା। ଏହି ରାସ୍ତାରେ ସର୍ବଦା ଗାଡ଼ି ଚଳାଚଳ ହୋଇଥାଏ। ଜନଗହଳି ଦୃଷ୍ଟିରୁ ଏ କେଉଟସାହି ରାସ୍ତାକୁ ଓସାରିଆ କରିବା ସହିତ ଷ୍ଟ୍ରିଟ୍ ଲାଇଟ୍କୁ ଚକାଚକ କରିବା ଉଚିତ। କିନ୍ତୁ କେଉଁ କାରଣ ଯୋଗୁଁ ଏ ରାସ୍ତାକୁ ଓସାର କରି ସୁନ୍ଦର କରାଯାଉ ନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୂର୍ବରୁ ବହୁଥର ଅଭିଯୋଗ କରିଥିବା ଯୋଗୁଁ ବୁଲାଣି ରାସ୍ତା ନିର୍ମିତ ହେଲା, କିନ୍ତୁ ସମ୍ପୂର୍ଣ୍ଣ ନିର୍ମାଣ ନ ସରୁନଥିବାରୁ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିବା ବେଳେବେଳେ ପରିସ୍ଥିତି ଅସମ୍ଭାଳ ହୋଇଆସୁଛି। ଶୁକ୍ରବାର ହାଟ ଦିନର କଥା ତ କହିଲେ ନ ସରେ। ଏଣୁ ତୁରନ୍ତ କିଛି ଦୁଃଖଭରା ଘଟଣା ନ ଘଟିବା ପୂର୍ବରୁ ଆଗତୁରା ସତର୍କ ହୋଇ କେଉଟସାହି ରାସ୍ତାକୁ ଉନ୍ନତିକରଣ କରିବା ପାଇଁ କନ୍ଧମାଳ ପ୍ରଗତି ମିଳିତ ମହାସଂଘ ଦାବି କରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରୁ ସ୍ପେଶାଲ ରିପୋର୍ଟ ସାନଜ ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ନ୍ୟୁଜ୍ ଲାଇଭ୍।